କାଲିଠାରୁ ଚାରୋଟି ରାଶି ଉପରେ ହେବ ଟଙ୍କାର ବର୍ଷା। ଏବେ ଯୁଆଡ଼େ ଯିବେ ଲାଭ ହିଁ ଲାଭ ପାଇବେ ଏହି ଚାରୋଟି ରାଶିର ବ୍ୟକ୍ତି। ପ୍ରଭୁ ହନୁମାନଙ୍କ ଜୟନ୍ତୀରେ ଏମିତି ଖୋଲିବ ଭାଗ୍ୟ, ପାଇବେ ଖାଲି ଲାଭ। ଜାଣନ୍ତୁ କିଏ ଏହି ଚାରୋଟି ରାଶି ଯାହାଙ୍କର ଭାଗ୍ୟ ଖୋଲିଛି। ହଁ ଦର୍ଶକ ବନ୍ଧୁ, ଏବେ ପ୍ରଭୁ ହନୁମାନଙ୍କ ଜୟନ୍ତୀରେ ଚାରୋଟି ରାଶିର ଲୋକମାନଙ୍କର ଭାଗ୍ୟ ଫିଟିବା ପାଇଁ ଯାଉଛି। ଏବେ ହଠାତ୍ ଗରିବରୁ ମହାଧନୀ ହୋଇଯିବେ ଏହି ଚାରୋଟି ରାଶିର ବ୍ୟକ୍ତି। ଆଗରୁ 1000 ଟଙ୍କା ଯାହାଙ୍କ ପାଇଁ ସ୍ୱପ୍ନ ଥିଲା, ଏବେ ସେ କୋଟିପତି ହେବାର ସୁଯୋଗ ପାଇବେ। ଗ୍ରହ ଆଉ ନକ୍ଷତ୍ରମାନଙ୍କର ବିରଳ ସଂଯୋଗ ଏବେ ଚାରୋଟି ରାଶିର ଲୋକମାନଙ୍କୁ ଖାଲି ଲାଭ ଆଉ ଲାଭ ଦେବାକୁ ଯାଉଛି। ଏ ବର୍ଷ ଚୈତ୍ର ପୂର୍ଣ୍ଣିମା ଅର୍ଥାତ୍ 2 ତାରିଖ ଏପ୍ରିଲ ମାସ ହନୁମାନଙ୍କ ଜୟନ୍ତୀରେ ଏକ ବିଶେଷ ସଂଯୋଗ ହେବ। ଏହି ଦିନ ମଙ୍ଗଳ ଗ୍ରହ ମୀନ ରାଶିରେ ପ୍ରବେଶ କରିବେ। ତେବେ ଶନି ଦେବ ମଧ୍ୟ ପୂର୍ବରୁ ଏହି ରାଶିରେ ଉପସ୍ଥିତ ଅଛନ୍ତି। ଆଉ ଏହି ଦୁଇଟି ଗ୍ରହଙ୍କ ଏକା ସାଙ୍ଗରେ ସଂଯୋଗ ଅନେକ ରାଶିଙ୍କୁ ଶୁଭ ଫଳ ଆଉ ଶୁଭ ସଂକେତ ପ୍ରଦାନ କରିବ। ମାନ୍ୟତା ଅନୁସାରେ ଏହି ସଂଯୋଗ ହନୁମାନଙ୍କଠାରୁ ବିଶେଷ କୃପା ମିଳିଥାଏ। ତେଣୁ ଏହି ପରିବର୍ତ୍ତନ ଏବେ ତୁଳା, ସିଂହ, ମିଥୁନ ଆଉ ବୃଷ ରାଶିର ଲୋକଙ୍କ ପାଇଁ ଲାଭ ଆଣିଦେବ। ଅଟକି ରହିଥିବା କାମ ଏବେ ପୂରା ହେବ ଆଉ ହାତରୁ ଯାଇଥିବା ଧନ ସମ୍ପତ୍ତି ଏବେ ଫେରି ଆସିବ। ପ୍ରଥମେ ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ସମୟ ନୂଆ ପରିବର୍ତ୍ତନର ସଂକେତ ଦେବ। କ୍ୟାରିୟର ଆଗକୁ ବଢ଼ିବ ଆଉ ହାତକୁ ମୋଟା ଅଙ୍କର ଟଙ୍କା ଆସିବ। ଏଥିସହ ଆପଣଙ୍କ ଦୀର୍ଘ ଦିନରୁ ଅଟକି ରହିଥିବା କାମ ଏବେ ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟରେ ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସମୟ ସମ୍ମାନ ଏବଂ ଉନ୍ନତି ଆଣିଦେବ। କାର୍ଯ୍ୟକ୍ଷେତ୍ରରେ କର୍ମ କରୁଥିବା ପରିଶ୍ରମର ଉଚିତ ଫଳ ମିଳିବ। ବସ୍ ଆଉ ସିନିୟରମାନଙ୍କ ଠାରୁ ସହଯୋଗ ପାଇବେ ଆଉ ଚାକିରିରେ ପ୍ରମୋସନ ମଧ୍ୟ ଘଟିବ। ତୃତୀୟରେ ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ସମୟ ଆଶ୍ୱସ୍ତି ଆଣିଦେବ। ଦୀର୍ଘ ଦିନ ଧରି ରହି ଆସିଥିବା ସମସ୍ୟାର ଏବେ ସମାଧାନ ହେବ। ଆପଣଙ୍କୁ ସମ୍ପତ୍ତି ଆଉ ନିବେଶ ସମ୍ବନ୍ଧରୁ ଅନେକ ଲାଭ ମିଳିବ। ଚତୁର୍ଥରେ ତୁଳା ରାଶି। ତୁଳା ରାଶି ପାଇଁ ଏହି ପରିବର୍ତ୍ତନ ଅନେକ କ୍ଷେତ୍ରରେ ଲାଭଦାୟକ ହେବ। ପୁରୁଣା ବିବାଦର ସମାଧାନ ହେବ ଆଉ ଶତ୍ରୁମାନେ ଦୂରେଇ ଯିବେ। କୋର୍ଟ ମାମଲାରୁ ଆଶ୍ୱସ୍ତି ମିଳିବ ଆଉ ହାତକୁ ମୋଟା ଅଙ୍କର ଟଙ୍କା ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ହନୁମାନଙ୍କ ଜୟନ୍ତୀରେ ଏହି ଚାରୋଟି ରାଶିର ଲୋକଙ୍କୁ ଖାଲି ଲାଭ ଆଉ ଲାଭ ମିଳିବ। Bureau report, Sky News Odia.